ସରକାରଙ୍କ ଯୋଜନା ଅନୁଯାୟୀ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା ଫର୍ମ ଆବେଦନ ନିମନ୍ତେ ଶତାଧିକ ହିତାଧିକାରୀ ଶ୍ୟାମଖୁଣ୍ଟା ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ପ୍ରକାଶ ଥାଉକି, ଉକ୍ତ ହିତାଧିକାରୀମାନେ ଭତ୍ତା ନିମନ୍ତେ ପଲ୍ଲୀସଭା ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ହତାଶ ହେବା ପରେ ବିଡିଓଙ୍କୁ ଫର୍ମ ଆବେଦନ ନିମନ୍ତେ ଯାଇଥିଲେ। ବ୍ଲକ କର୍ତ୍ତୃପକ୍ଷ ସେମାନଙ୍କୁ ଦୁର୍ବ୍ୟବହାର କରିବା ହିତାଧିକାରୀମାନେ ଜିଲ୍ଲା ପରିଷଦ ସଭ୍ୟା ଗୀତା ହେମ୍ବ୍ରମଙ୍କୁ ଅବଗତ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟାଙ୍କୁ ମଧ୍ୟ ବିଡିଓ ଆଗ୍ରହ କରି ବାହାରକୁ ଯିବାକୁ କହିଥିଲେ। ଜିଲ୍ଲା ପରିଷଦ ସଭ୍ୟା ଗୀତା ହେମ୍ବ୍ରମଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ତଥା ମାରପିଟ କରିଥିବା ଅଭିଯୋଗ କରି ବିଜେପିର ଏକ ପ୍ରତିନିଧି ଦଳ ସବ୍ କଲେକ୍ଟରଙ୍କୁ ଜଣାଇଥିଲେ। ସବ୍ କଲେକ୍ଟର ଦିବ୍ୟଜ୍ୟୋତି ପରିଡ଼ା ସମସ୍ତ ଅଭିଯୋଗ ଶୁଣିଲା ପରେ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଭାରତ।